Jay Jagannath friends, welcome to Ekamra Academy. Friends, ଆଜି ଆମେ ଦେଖିବା 20 December important current affair କ'ଣ ଅଛି। ଓକେ, ଏହି କରେଣ୍ଟ ଆଫେୟାର ସବୁ question important friends. Okay, and detail discuss କରିବା। ବହୁତ ଜଣ କମେଣ୍ଟ ଲେଖିଥିଲେ, ସାର୍ ଆଉ ଟିକେ କରେଣ୍ଟ ଆଫେୟାର ମାନେ ଡ୍ୟୁରେସନ୍ ବଢ଼ାନ୍ତୁ, ଆଉ ଟିକେ ଇନଫର୍ମେସନ୍ ଦିଅନ୍ତୁ। ତ ଆଜି ଡିଟେଲ୍ସ ମାନେ ଗୋଟେ ଗୋଟେ କରେଣ୍ଟ ଆଫେୟାରରେ ଭଲ ଭଲ ଇନଫର୍ମେସନ୍ ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଶେଷରେ କୁଇଜ୍ ଥିବା ଆଟେଣ୍ଡ କରିଯିବେ। କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଉପରେ ମାନେ ଆଧାରିତ। ଯେଉଁମାନେ ସେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର୍ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ କିଛି ଦିକ୍କତ ନାହିଁ, ଆପଣ ଦେଖନ୍ତୁ, ଦେନ୍ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଓକେ, ତ ଏହି ଯେଉଁ କରେଣ୍ଟ ଆଫେୟାର କୋଶ୍ଚିନ୍, ଆପଣ କରେଣ୍ଟ ଆଫେୟାରର ୱେଟେଜ୍ OSSCରେ ବହୁତ ବଢ଼ିଯାଇଛି ଫ୍ରେଣ୍ଡସ୍, ଆପଣ ଦେଖିଥିବେ, because only current affair ହିଁ ଆସେ, ଷ୍ଟାଟିକ୍ ଜିକେ ବନ୍ଦ ହେଇସାରିଛି, because current affair is the key to get and crack a government job. Okay, ତ କରେଣ୍ଟ ଆଫେୟାର ଆପଣ ନିହାତି ବାଇ ହାର୍ଟ ରହିବା ଦରକାର, ସବୁ ଜିନିଷ ମନେ ରହିବା ଦରକାର, ଫିଙ୍ଗର ଟିପ୍ରେ ରହିବା ଦରକାର। ଓକେ, ତ ନିହାତି କରେଣ୍ଟ ଆଫେୟାର ଆପଣ upcoming OSSC, OSSSC, RI, Amin, data entry operator, junior assistant, junior stenographer, plus ଏବେ ବାହାରୁଛି ICDS supervisor, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଓକେ, ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ। ଆପଣ ତ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ଯାଆନ୍ତୁ ଆଣ୍ଡ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତାପରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି friends, "The kind of people you keep in your life is the person you become. Okay, choose wisely." ଆପଣ ଆପଣଙ୍କ ଲାଇଫ୍ରେ ଯେଉଁ ଭଳି ଲୋକମାନଙ୍କ ସହିତ ମିଶୁଛନ୍ତି ବା ଯେଉଁ ଲୋକଙ୍କୁ ସ୍ଥାନ ଦେଉଛନ୍ତି, ଆପଣ ସେ ଟାଇପ୍ର ବନିଯାଉଛନ୍ତି ଫ୍ରେଣ୍ଡସ୍। ତ ପର୍ସନ୍ ଚୁଜ୍ କଲା ବେଳେ ୱାଇଜଲି ଚୁଜ୍ କରନ୍ତୁ। ଓକେ, because ଆମେ ଆମ ସାଙ୍ଗମାନଙ୍କ ସହିତ ଯେଉଁ ମିଶୁଛନ୍ତି, ସେମାନେ ଆମେ ଏଭରେଜ୍। ଆମେ ଯଦି ଜଣକୁ ଜାଣିବାର ଅଛି, ଦେନ୍ ଆମେ ଯାହା ସହିତ ମିଶୁଛନ୍ତି ତାକୁ ଯଦି ଜାଣିବା, ଦେନ୍ ଆ ମାଇଣ୍ଡ ସେଟ୍ ବି ଜାଣି ନେଉଛନ୍ତି। ତ the kind of people you keep in your life is the person you become, choose wisely. Okay, suppose ଗୋଟେ ଆପଣ ମିଶୁଛନ୍ତି ଗୋଟେ ଗ୍ରୁପ୍ରେ ଯେଉଁମାନଙ୍କ ସାଲେରୀ 30,000, ଯଦି ଆପଣ ସେମାନଙ୍କ ସହିତ ଥିଙ୍କିଂରେ ମିଶୁଛନ୍ତି, ଦେନ୍ 30,000 ଭିତରେ ହିଁ ଆପଣ ରହିଯିବେ। ଯଦି ଆପଣ 1 ଲାଖ ସାଲେରୀ ବାଲା ସହିତ ମିଶୁଛନ୍ତି, ଦେନ୍ ଆପଣ ସେ ସ୍କିଲ୍, ସେ ଆଟିଟ୍ୟୁଡ଼୍ ନିଜ ଭିତରେ ଡେଭଲପ୍ କରିବେ ଆଣ୍ଡ ସେ ଟାଇପ୍ର ବନିଯିବେ। ତ ଆମେ ଯାହା ସହିତ ରହୁଛନ୍ତି, ସେଇଟା ବହୁତ ମାଇନେ ରଖେ। ଓକେ, ସଙ୍ଗତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who has laid the foundation stone for Odisha Mining Corporation at Jaydev Vihar, Bhubaneswar? ଭୁବନେଶ୍ୱରରେ ରିସେଣ୍ଟଲି କିଏ ଓଡ଼ିଶା ମାଇନିଂ କର୍ପୋରେସନର ଶିଳାନ୍ୟାସ କରିଛନ୍ତି? ସେ ହେଉଛନ୍ତି our CM Naveen Patnaik ji. Okay, option A is the correct answer. Odisha CM Naveen Patnaik has laid the foundation stone for Odisha Mining Corporation at Jaydev Vihar, Bhubaneswar. Bhubaneswar Jaydev ବିହାରରେ ଓଡ଼ିଶା ମାଇନିଂ କର୍ପୋରେସନର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଛି, ଯାହାର ଟୋଟାଲ ଲ୍ୟାଣ୍ଡ ଅଛି friends 6 acre, 6 acre. Okay, 6 acre. And ଏଠି Steel and Mining Minister of Odisha Prafulla Mallick ji B present ଥିଲେ, ପ୍ରଫୁଲ୍ଲା ମଲ୍ଲିକ ଜି। ଓକେ, ତ ଏଇଟା ମେନଲି ମୋଟିଭ୍ କରାଯାଏ ଯେଉଁ ମାଇନିଂ, ଓଡ଼ିଶାକୁ ମାଇନିଂ କ୍ଷେତ୍ରରେ ଡେଭଲପମେଣ୍ଟ କରିବା। ପ୍ଲସ୍ ଆୱାର CM ନବୀନ ପଟ୍ଟନାୟକ ପାଞ୍ଚଟା ମାଇନିଂ ଆଦର୍ଶ ବିଦ୍ୟାଳୟ ବି ଇନାଗୁରେଟ୍ କରିଛନ୍ତି। Okay, six mobile health unit ବି ଇନାଗୁରେଟ୍ କରିଛନ୍ତି। ସବୁ ଭୁବନେଶ୍ୱରରେ ହେଇଛି ଫ୍ରେଣ୍ଡ, ଜୟଦେବ ବିହାରରେ। Okay, so option A is the correct answer, our CM Naveen Patnaik ji. Okay, Odisha ବିଷୟରେ ନିହାତି ଦେଖିବା। ଆପଣ ବୋର୍ ହେଇଯାଉଥିବେ, ବଟ୍ ଦେଖନ୍ତୁ, ଆପଣ ଯେଉଁମାନେ ଓଡ଼ିଶା CHSL ଦେଇଥିଲେ, ସେଠି ଓଡ଼ିଶା ଗଭର୍ଣ୍ଣର ପଡ଼ିଥିଲା ଫ୍ରେଣ୍ଡସ୍ କୋଶ୍ଚିନ୍। ଆପଣମାନେ ବହୁତ ଜଣ, I think ସମସ୍ତେ 99% ପିଲା ଠିକ୍ କରି ଆସିଥିବେ friends. Okay, Odisha CM Naveen Patnaik ji and capital ହେଉଛି ଭୁବନେଶ୍ୱର ଆଣ୍ଡ ଗଭର୍ଣ୍ଣର ଆମର କିଏ ଅଛନ୍ତି ଫ୍ରେଣ୍ଡସ୍? ରଘୁବର ଦାସ ଜି। ଓକେ, ଆ ପୂର୍ବରୁ ଗଣେଶୀ ଲାଲ ଥିଲେ, ବଟ୍ ରଘୁବର ଦାସ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ଗଭର୍ଣ୍ଣର ଭାବରେ। ଓକେ, ଆମେ ଏବେ ନିହାତି ଯେହେତୁ ତେଲେଙ୍ଗାନାର କନଷ୍ଟିଟ୍ୟୁଏନ୍ସି ପଡ଼ିଥିଲା ଫ୍ରେଣ୍ଡସ୍, କେତେଟା ଟୋଟାଲ୍ କନଷ୍ଟିଟ୍ୟୁଏନ୍ସି ଆମେ ଡିସ୍କସ୍ କରିବା। ଓଡ଼ିଶାର ଟୋଟାଲ୍ କେତେଟା କନଷ୍ଟିଟ୍ୟୁଏନ୍ସି? ଓଡ଼ିଶାର ଟୋଟାଲ୍ 147 କନଷ୍ଟିଟ୍ୟୁଏନ୍ସି ଫ୍ରେଣ୍ଡସ୍, ସେଇଥିରୁ 33 ST ପାଇଁ ରିଜର୍ଭେସନ୍। ଓକେ, because Odisha ଆମେ ଯେହେତୁ ଓଡ଼ିଶା ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା କରେଣ୍ଟ ଆଫେୟାର ଆମକୁ ନିହାତି important. And 24 for SC, schedule caste ପାଇଁ 24 seat reserve and 33 seats reserve for ST out of 147. Total 147 constituency, ସେ ଭିତରୁ 33 ରିଜର୍ଭ ହେଇଛି କାହା ପାଇଁ? ST, and 24 reserve ହେଇଛି SC ମାନଙ୍କ ପାଇଁ ଫ୍ରେଣ୍ଡସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇନଫର୍ମେସନ୍ କେମିତି ଲାଗୁଛି କମେଣ୍ଟ ଲେଖି ଜଣାଇବେ friends. Okay, recently which country hit by the deadliest earthquake in 13 years? 13 ବର୍ଷ ଭିତରେ ସବୁଠୁ ଡେଡଲିଏଷ୍ଟ ଏର୍ଥକ୍ୱେକ୍ ହେଇଛି କେଉଁ କଣ୍ଟ୍ରିରେ? It is at China friends. Okay, China, option D is the correct answer. Recently ଚାଇନାରେ ମାନେ ଡେଡଲିଏଷ୍ଟ ଏର୍ଥକ୍ୱେକ୍, ସବୁଠୁ ବଡ଼ ଏର୍ଥକ୍ୱେକ୍ 6.2 ମ୍ୟାଗ୍ନିଟ୍ୟୁଡ଼ର। ଓକେ, because ଏର୍ଥକ୍ୱେକ୍କୁ ଆମେ ମ୍ୟାଗ୍ନିଟ୍ୟୁଡ଼ରେ ମାନେ ମେଜର୍ କରୁଛନ୍ତି, ତ ମ୍ୟାଗ୍ନିଟ୍ୟୁଡ଼ 6.2 ଏର୍ଥକ୍ୱେକ୍ ମ୍ୟାଗ୍ନିଟ୍ୟୁଡ଼ ହେଇଛି କେଉଁଠି? ଚାଇନାରେ। ଆଣ୍ଡ ଯେଉଁଥିରେ କି 118 ଜଣ ପିପୁଲ୍ ଲାଇଫ୍ ହରାଇଛନ୍ତି। ଓକେ, 118 ଜଣ ମରିଯାଇଛନ୍ତି ଫ୍ରେଣ୍ଡସ୍। ଓକେ, ତ ଏଇଥିପାଇଁ ଆମେ ଦେଖିବା ଚାଇନା ବିଷୟରେ। ଚାଇନା ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଜିନପିଙ୍ଗ ଜି ଅଛନ୍ତି। ଜିନପିଙ୍ଗ ଜି ସେ ଏଲୋକେଟ୍ କରିଛନ୍ତି ଟୋଟାଲ୍ 200 ମିଲିୟନ୍ ୟୁଆନ୍, ଯେଉଁ ଏଠି ମାନେ 118 ଜଣ ଯେଉଁ ମରିଛନ୍ତି ସେମାନଙ୍କ କ୍ଷତିପୂରଣ ପାଇଁ 200 ମିଲିୟନ୍ ୟୁଆନ୍ ଏଲୋକେଟ୍ କରିଛନ୍ତି। Because ଚାଇନାର କ୍ୟାପିଟାଲ୍ ହେଉଛି ବେଜିଂ ଆଣ୍ଡ କରେନ୍ସି ୟୁଆନ୍, ଆପଣ ସମସ୍ତେ ଜାଣିଥିବେ। ତ ସେଥିପାଇଁ 200 ମିଲିୟନ୍ ୟୁଆନ୍ ଏଲୋକେଟ୍ କରିଛନ୍ତି ପ୍ରେସିଡେଣ୍ଟ ଅଫ୍ ଚାଇନା କିଏ? Jinping G. Okay, option D is the correct answer. ଚାଇନାରେ ହେଇଛି friends. Next, Goa Liberation Day is observed on which date every year? ପ୍ରତିବର୍ଷ ଗୋଆ ଲିବରେସନ୍ ଡେ କେବେ ମନା ହେଉଛି? ଏଇ ବର୍ଷ ମନା ହେଇଛି ଫ୍ରେଣ୍ଡସ୍। ଏଭ୍ରି ଇୟର୍ ଏଇଟା ଏ ଡେଟ୍ରେ ହିଁ ମନା ହେଉଛି, ଡିସେମ୍ବର 19 ତାରିଖରେ। ପ୍ରତିବର୍ଷ ଡିସେମ୍ବର 19 ତାରିଖରେ ଗୋଆ ଲିବରେସନ୍ ଡେ ମନା ହେଉଛି, because 1961, okay, 1961 December 19 ତାରିଖରେ ଆମର ଇଣ୍ଡିଆନ୍ ଆର୍ମି କ୍ୟାପଚର୍ କରିଥିଲା ଗୋଆକୁ ଫ୍ରମ୍ ପର୍ତ୍ତୁଗିଜ। Because Goa ପ୍ରଥମେ ପର୍ତ୍ତୁଗିଜମାନଙ୍କ ଅଧୀନରେ ଥିଲା ଫ୍ରେଣ୍ଡସ୍। 451 ପର୍ତ୍ତୁଗିଜ ମାନେ ଶାସନ କରିଛନ୍ତି। ତ ସେଠୁ ଇଣ୍ଡିଆନ୍ ଆର୍ମି 1961 କେବେ ଫ୍ରେଣ୍ଡସ୍? ଡିସେମ୍ବର 19 ତାରିଖରେ ଅକ୍ତିଆର କରିଥିଲା ଆଣ୍ଡ ଇଣ୍ଡିଆନ୍ ଆର୍ମି ସେମାନଙ୍କୁ ଭଗେଇଥିଲା ଫ୍ରେଣ୍ଡସ୍, ପର୍ତ୍ତୁଗିଜ ରୁଲରମାନଙ୍କୁ। ଓକେ, ଆଣ୍ଡ ଗୋଆ ହେଉଛି famous for cultural and religious identity of India. Okay, Goa ଆପଣ ଜାଣିଥିବେ, ଯେଉଁମାନେ ଯାଇଛନ୍ତି ତ ୱେଲ୍ ଆଣ୍ଡ ଗୁଡ୍, ଆଣ୍ଡ ଯେଉଁମାନେ ଯିବେ ବି ସେମାନଙ୍କୁ ବି ମାନେ ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ ଫ୍ରେଣ୍ଡସ୍। ଓକେ, ବଟ୍ ଓଡ଼ିଶାର ମଜା ସେଠି ଆସିବନି ଫ୍ରେଣ୍ଡସ୍। ଓକେ, ତ Goa Liberation Day, okay, Goa Liberation Day every year ମନା ହେଉଛି ଡିସେମ୍ବର 19, 1961। ଏ ବର୍ଷ ଯେଉଁ ଥିଲା 62nd anniversary friends. Okay, ତ ଗୋଆ ବିଷୟରେ ଆମେ ଯଦି ଦେଖିବା, ଦେନ୍ ଗୋଆ କ୍ୟାପିଟାଲ ହେଉଛି ପାନାଜୀ, CM Pramod ସାୱନ୍ତଜୀ ଆଣ୍ଡ ଗଭର୍ଣ୍ଣର ଅଛନ୍ତି PS Sreedharan ପିଲାଇଜୀ। ଆପଣ ଏଗୁଡ଼ା ବିଲକୁଲ ମିସ୍ କରନ୍ତୁନି, because ଏଗୁଡ଼ା ହିଁ କୋଶ୍ଚିନ୍ରେ ଆସେ ଫ୍ରେଣ୍ଡସ୍। ଓକେ, CM ଆସେ ପ୍ଲସ୍ ଗଭର୍ଣ୍ଣର ଆସେ, because ସିକିମ୍ର CM ପଡ଼ିଥିଲା ଆ ପୂର୍ବରୁ, ଓଡ଼ିଶାର ଗଭର୍ଣ୍ଣର ବି ଆସିଛି ଫ୍ରେଣ୍ଡସ୍। ତ ନିହାତି ସ୍କିପ୍ କରନ୍ତୁନି, ଏଗୁଡ଼ା most important. Next, which country's NGO receives international gender equality honor by Finland PM Petteri Orpo? Recently, କୋଉ କଣ୍ଟ୍ରିର NGO receive କରିଛି international gender equality honor by Finland PM? It is Afghan friends, Afghan NGO, ଆଫଗାନର Women Skill Development Center. Okay, ଆଫଗାନର Women Skill Development Center promote କରୁଛି ଆଣ୍ଡ ସେଫଗାର୍ଡ଼ କରୁଛି the right of women. Women ମାନଙ୍କ ରାଇଟ୍ସକୁ ନେଇକି ସେ ଆୱେର୍ ଥିବା ଯୋଗୁଁ ରିସେଣ୍ଟଲି ଆଫଗାନର ଗୋଟେ NGO, ଯେଉଁଟାକି Afghan Women Skill Development Center, receive କରିଛି gender equality honour by Finland PM. Okay, ଯେଉଁଥିରେ କି ୟୁରୋ, ଫିନଲାଣ୍ଡର ମାନେ କରେନ୍ସି ୟୁରୋ, ₹3 lakh prize ଦେଇଛନ୍ତି ଫ୍ରେଣ୍ଡସ୍। କାହାକୁ? ଆଫଗାନ NGOକୁ। Option A is the correct answer. Next, Abdel Fattah al-Sisi has been clinched as the third president of which of the following country? Recently, Abdel Fattah Sisi ବନିଛନ୍ତି ତିନି ଥର ପାଇଁ ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରିର? It is Egypt friends. Okay, option A D is the correct answer. ଇଜିପ୍ଟର ତିନି ଥର ପାଇଁ ପ୍ରେସିଡେଣ୍ଟ କିଏ ବନିଛନ୍ତି? ଅବଦେଲ ଫତେ ଅଲ୍ ସାଇସ୍। ଓକେ, ଇଜିପ୍ଟ ବିଷୟରେ ଆମେ ନିହାତି ଡିସ୍କସ୍ କରିବା, because ଯେଉଁ କଣ୍ଟ୍ରି ବିଷୟରେ ଆମେ ପଢ଼ୁଛନ୍ତି ସେ କଣ୍ଟ୍ରିର capital, currency and president, prime minister ଯିଏ ବି ଅଛନ୍ତି, ଆମେ ଆୱେର୍ ରହିବା ଦରକାର। ତ ଇଜିପ୍ଟର କ୍ୟାପିଟାଲ କ'ଣ? ଇଜିପ୍ଟର କ୍ୟାପିଟାଲ ହେଉଛି Cairo friends, Cairo. And currency କ'ଣ? Egyptian pound. Okay, and language ହେଉଛି ଆରବିକ୍ ଫ୍ରେଣ୍ଡସ୍। ଓକେ, ଇଜିପ୍ଟ ବିଷୟରେ ଆଉ ଗୋଟେ ରହୁଛି, Egypt is the home to the longest river in the world. Okay, Egypt is the home of longest river in the world. Next, who among the following has been named as a 2023 ITF World Champions by International Tennis Federation? International Tennis Federation ଦ୍ୱାରା 2023 ITF World Champion କିଏ ବନିଛନ୍ତି? ସେ ହେଉଛନ୍ତି Novak Djokovic and Aryna Sabalenka. Option D is the correct answer, both A and B. Okay, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି friends, Novak Djokovic and Aryna Sabalenka has been named as 2023 ITF World Champion by International Tennis Federation. Okay, ତ ଏଠି ଆମକୁ ତିନିଟା କ୍ୱେଶ୍ଚିନ୍ ମନେ ରଖିବାର ଅଛି। ନୋଭାକ୍ ଜୋକୋଭିକ୍ ଆଣ୍ଡ ଆରିନା ସାବାଲେଙ୍କା ହେଇଛନ୍ତି, ବଟ୍ ନୋଭାକ୍ ଜୋକୋଭିକ୍ ଆଣ୍ଡ ଆରିନା ସାବାଲେଙ୍କା କେଉଁ ଗେମ୍ ସହିତ ଆସୋସିଏଟେଡ୍? It is, ମୁଁ ଅଲରେଡ଼ି କ୍ୱେଶ୍ଚିନ୍ରେ ଯେଉଁଟା କହିଛି, ଟେନିସ୍ ସହିତ ଆସୋସିଏଟେଡ୍। ଆଣ୍ଡ ନୋଭାକ୍ ଜୋକୋଭିକ୍ ବିଲଙ୍ଗ ଟୁ କେଉଁ କଣ୍ଟ୍ରି? ସର୍ବିଆର ଟେନିସ୍ ପ୍ଲେୟର। ଆଣ୍ଡ ଆରିନା ସାବାଲେଙ୍କା ସେ ବୁଲଗେରିଆ।
Belarus. Okay, sorry, Belarus. Okay, Aryna Sabalenka Belarus and Novak Djokovic Serbia tennis player, friends. Option D is the correct answer. Next, which IIT institute collaborated with Indian Navy to promote technology development? କୋଉ IIT institute collaborate କରିଛି Indian Navy ସହିତ, ଯେଉଁଠିକି ଟେକ୍ନୋଲୋଜି ଡେଭଲପମେଣ୍ଟକୁ ପ୍ରମୋଟ୍ କରୁଛି? It is IIT Kanpur, friends. Okay, option D is the correct answer. IIT Kanpur collaborated with Indian Navy to promote technology development. Indian ନେଭିରେ technology development ପାଇଁ IIT Kanpur collaborate କରିଛି Indian Navy ସହିତ। Okay, IIT Kanpur is located in UP. Okay, and current chief of naval staff କିଏ ଅଛନ୍ତି? R Harikumar ji. Okay, R Harikumar. Next, International Day to End Violence Against Sex Worker is observed on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଇଏ ଡେଟା ମନା ହେଉଛି। ଯେଉଁ ଭାୟୋଲେନ୍ସ ହେଉଛି ଫ୍ରେଣ୍ଡସ୍ ସେକ୍ସ ୱାର୍କରଙ୍କ ଉପରେ, ସେଟାକୁ ରୋକିବା ପାଇଁ ଏ ଡେଟା ମନା ହେଉଛି ଏଭ୍ରି ଇୟର୍ ଡିସେମ୍ବର 17 ତାରିଖରେ, friends. Option B is the correct answer. Okay, ପ୍ରଥମ ଥର କେବେ ମନା ହେଇଥିଲା? ଡିସେମ୍ବର 17, ଡିସେମ୍ବର 2003, ମାନେ 2003 17 ଡିସେମ୍ବରରେ ପ୍ରଥମେ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଇଥିଲା। ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିଛି ସେକ୍ସ ୱାର୍କର ଆରାମସେ ସେମାନଙ୍କ ଭରଣ ପୋଷଣ ପାଇଁ କାମ କରିପାରିବେ ଫ୍ରେଣ୍ଡସ୍। ତ ସେଇଟାକୁ ଯେଉଁ ଭାୟୋଲେନ୍ସ ସେମାନଙ୍କ ଉପରେ ହେଉଛି, ମାନେ ସେମାନଙ୍କୁ ସମାଜରେ ଗୋଟେ ଅଲଗା ନଜରରେ ଦେଖାଯାଉଛି, ଡିସ୍କ୍ରିମିନେଟ୍ କରାଯାଉଛି, ସେମାନଙ୍କୁ ଛୁଆ ଅଛୁଆ ଭେଦଭାବ ରଖାଯାଉଛି, ସେଗୁଡ଼ା ରୋକିବା ପାଇଁ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି। International Day to End Violence Against Sex Worker is observed every year on December 17 ତାରିଖରେ। ଓକେ, ପ୍ରଥମେ ଷ୍ଟାର୍ଟ ହେଇଥିଲା 2003ରୁ। Next, Tiryani block from which state ranked first Niti Aayog's inaugural Delta ranking for aspirational blocks program? Recently, Tiryani block କେଉଁ ଷ୍ଟେଟ୍ର ଯେଉଁଟାକି ନୀତି ଆୟୋଗର ଡେଲ୍ଟା ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ପାଇଛି? It is from Telangana, friends, Telangana. Option D is the correct answer, Telangana. ଯେଉଁଟାକି ତେଲେଙ୍ଗାନାର ତିରିଆନି ବ୍ଲକ୍ ନୀତି ଆୟୋଗର ବେଷ୍ଟ ଆସ୍ପିରେସନାଲ ବ୍ଲକ୍ ଭାବରେ ନୋମିନେଟ୍ ହେଇଛି friends. Option D is the correct answer, Telangana. Telangana ବିଷୟ ଯଦି ଦେଖିବା, ତେଲେଙ୍ଗାନା capital Hyderabad, CM A Revanth Reddy ji and current governor ଅଛନ୍ତି ତାମିଲସାଇ ସୌନ୍ଦରରାଜନ ଜି। ଏଣ୍ଡ ଯେଉଁଟା ଏବେ CHSLରେ ଆମର କୋଶ୍ଚିନ୍ ଆସିଥିଲା ଫ୍ରେଣ୍ଡସ୍, ଯେ ତେଲେଙ୍ଗାନାରେ ଟୋଟାଲ୍ କନଷ୍ଟିଟ୍ୟୁଏନ୍ସି କେତେଟା? ଟୋଟାଲ୍ 119 ଫ୍ରେଣ୍ଡସ୍, 119 କନଷ୍ଟିଟ୍ୟୁଏନ୍ସି ତେଲେଙ୍ଗାନାରେ ଅଛି। ଓକେ, ଆଣ୍ଡ ଏଠି ଆଉ ଗୋଟେ ଡିସ୍କସ୍ କରିବା ଯେ ନୀତି ଆୟୋଗର ଚେୟାରମ୍ୟାନ୍ ଅଲରେଡ଼ି ଏସ୍ଆଇରେ ଆସିଛି ଫ୍ରେଣ୍ଡସ୍। ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି PM। 1 ଜାନୁଆରୀ 2015ରୁ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍ ନୀତି ଆୟୋଗ। ଆ ପୂର୍ବରୁ ପ୍ଲାନିଂ କମିଶନ ଥିଲା। Okay, next, Mohammad Shami has nominated for which award recently? Mohammad Shami recently nominated ହେଇଛନ୍ତି କୋଉ award ପାଇଁ? It is Arjuna Award, friends. Option D is the correct answer. Arjuna Award is related to sports. Okay, sports ର highest award ହେଉଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଆଉ ପୂର୍ବରୁ ଆର ନାଁ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ବଟ୍ ଏବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ହେଇଯାଇଛି। ବଟ୍ ମହମ୍ମଦ ସାମି ଯିଏକି କ୍ରିକେଟର ଆଣ୍ଡ ଇଣ୍ଟରନ୍ୟାସନାଲ୍ ଯେଉଁ ICC tournament ହେଇଥିଲା, ଆଙ୍କର ମାନେ ୱିକେଟ୍ ବହୁତ ଭଲ ନେଇଥିଲେ ଫ୍ରେଣ୍ଡ ସାମିଜୀ, ଆପଣ ସମସ୍ତେ ଜାଣିଥିବେ। ତ ସାମିଜୀଙ୍କୁ ରିସେଣ୍ଟଲି ନୋମିନେଟ୍ ହେଇଛନ୍ତି ଅର୍ଜୁନ ଆୱାର୍ଡ଼ ପାଇଁ। Okay, Arjuna Award is related to sports. ଏଠୁ ଆପଣ ମାଇନସ୍ କରିପାରିବେ, ପରମବୀର ଚକ୍ର ବ୍ରେଭେରୀ ଆୱାର୍ଡ଼ ପାଇଁ ଦିଆଯାଉଛି। ଓକେ, ମାନେ ଡିଫେନ୍ସ ଯେଉଁମାନେ ବ୍ରେଭେରୀ ଦେଖାଉଛନ୍ତି। ନୋବେଲ ପ୍ରାଇଜ୍ ଅଲଗା, ଲିଟରେଚର, ପିସ୍, ଏଜୁକେସନ୍, ମେଡ଼ିସିନ୍ ଏସବୁ ଫିଲ୍ଡରେ। Padma Bhushan Award is the third highest civilian award of India, ଯେଉଁଟାକି ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ। ଓକେ, ତ option D is the correct answer, Arjuna Award eliminate କରିପାରିବେ। Next, Dermochelys allianensis, a new marine amphibioid discovered in which of the following lake? Recently ଏ କୋଶ୍ଚିନ୍ଟା ବନେଇବାର ଏଥିପାଇଁ ଯେ because ଏଟା ଆମ ଷ୍ଟେଟ୍ର ଚିଲ୍କା ଲେକ୍ରେ ଦେଖାଯାଇଛି friends. Okay, Chilka Lake, option D is the correct answer. Dermochelys allianensis, a new marine amphibioid discovered in Chilka Lake. Chilka Lake is the largest brackish water lake. Okay, ତ ଏଟା ବି ଆପଣ ଜାଣିଥିବେ, ଅପସନ୍ ଡି। ତ ଚିଲ୍କା ଲେକ୍ରେ ରିସେଣ୍ଟଲି ଡେମରାକୋଷ୍ଟିଆ ଆଲାନେସିସ୍ ଗୋଟେ ଆମ୍ଫିବିଆନ୍ ଯେଉଁଟା ଦେଖାଯାଇଛି, and this is discovered by ମାନେ ବ୍ରହ୍ମପୁର ୟୁନିଭର୍ସିଟିର ଜଣେ ପ୍ରଫେସର, ସେଇଟା ଦେଖିଛନ୍ତି ଫ୍ରେଣ୍ଡସ୍। ଓକେ, ଆଣ୍ଡ ସେଇଟା ନ୍ୟୁ ମେରାଇନ୍ଟା ଡେଭଲପ୍ କରୁଛନ୍ତି, ଯେଉଁଟାକି ଏଇଟା ଗୋଟେ ଚିଙ୍ଗୁଡ଼ି ଫ୍ରେଣ୍ଡସ୍। ଓକେ, ଚିଙ୍ଗୁଡ଼ିଟା। So option D is the correct answer. Next, which city has the second position in terms of quality of life in India by Mercer survey? Mercer survey ଦ୍ୱାରା quality of life ମାନେ ସେଠି ଭଲସେ କ୍ୱାଲିଟି ମାନେ ରହି ହେବ ଆରାମସେ, ତ କେଉଁ ସିଟି ସେକେଣ୍ଡ ପୋଜିସନ୍ ପାଇଛି? It is Pune, friends.
Pune. Option A is the correct answer. First position ହେଉଛି ହାଇଦ୍ରାବାଦ। ଓକେ, ବଟ୍ ଫୁଡ୍ ଆଡଲ୍ଟ୍ରେସନ୍ରେ ସବୁଠୁ ଭଲ, ମାନେ ବେକାର ଖାଇବା, ଭେଜାଲ ଖାଇବା ମିଳୁଛି ହାଇଦ୍ରାବାଦରେ friends. Okay, and first city ଯିଏକି ହାଇଦ୍ରାବାଦ, କ୍ୱାଲିଟି ଅଫ୍ ଲାଇଫ୍ ଯିଏ ହେବ, it is Hyderabad, and second ହେଉଛି Pune. Option A is the correct answer. Mercer Institute ଏ ଡାଟାଟା ବାହାର କରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତା ସହିତ ଡିଟେଲ୍ ଡିସ୍କସ୍ କଲେ ଆମେ ସବୁ କୋଶ୍ଚିନ୍ର, ମାନେ ପାଞ୍ଚ ସାତଟା ଜିକେ ଲେଖା ଡିସ୍କସ୍ କଲେ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିଯିବେ, ସେୟାର କରିବେ ଭିଡ଼ିଓ ସାଙ୍ଗମାନଙ୍କୁ ଆଣ୍ଡ କମେଣ୍ଟରେ ଲେଖିବେ କ'ଣ ଆଉ ଦରକାର। ଆଣ୍ଡ କୁଇଜ୍ ଦେଖନ୍ତୁ, ୱାର୍ଲଡର largest meditation center inaugurated in which the following city? ୱାର୍ଲଡର largest meditation centre କେଉଁ ସିଟିରେ ରିସେଣ୍ଟଲି ଇନାଗୁରେଟ୍ ହେଇଛି? କମେଣ୍ଟରେ ଲେଖିକି ଜଣାଏ friends. Thanks for watching this video. Okay, Jai Hind, Jai Jagannath.